ନୂଆ ସରକାର ଆସିବା ପରେ ଆମେ ଜାଣୁଛୁ, ଏସ୍ସିବିର ଯେଉଁ ବେସିକ୍ ସ୍ୱାସ୍ଥ୍ୟ ସେବା ଅଛି, ସେ ଭୁଷୁଡ଼ି ଗଲାଣି। ବାହାରେ ଛିଡ଼ା ହେଇଥିବେ, ଆପଣ ଥରେ ଚିନ୍ତା କରନ୍ତୁ, ଭେଣ୍ଟିଲେଟର ରୋଗୀ ଥିବ, ଅଥଚ ଭେଣ୍ଟିଲେଟର ଅଚଳ ପାଇଁକି ରୋଗୀର ଜୀବନ ଚାଲିଯାଉଥିବ। ଏସ୍ସିବି ମେଡ଼ିକାଲ କଲେଜ ହେଉଛି ରାଜ୍ୟର ସର୍ବବୃହତ ମେଡ଼ିକାଲ କଲେଜ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଶ୍ରୀମନ୍ଦିର ବୋଲି ଆଜି ଆମେ ତାକୁ କହୁ। ତାର ନବକଳେବର କରିବା ପାଇଁ ପୂର୍ବର ନବୀନ ସରକାର 4500 କୋଟି ଟଙ୍କାର ବଜେଟ୍ କରିଛନ୍ତି ଏବଂ ସେ କାମ ଚାଲିଛି, ଏମ୍ସ ପ୍ଲସ୍ ପ୍ରୋଜେକ୍ଟ। ଅପରପକ୍ଷରେ ନୂଆ ସରକାର ଆସିବା ପରେ ଆମେ ଜାଣୁଛୁ, ଏସ୍ସିବିର ଯେଉଁ ବେସିକ୍ ସ୍ୱାସ୍ଥ୍ୟ ସେବା ଅଛି, ସେ ଭୁଷୁଡ଼ି ଗଲାଣି। ଆଜି ଆମେ ଖବରକାଗଜରୁ ଜାଣିବାକୁ ପାଇଲୁ, ଏସ୍ସିବି ମେଡ଼ିକାଲ କଲେଜର 60ଟି ଭେଣ୍ଟିଲେଟର ଅଚଳ ହୋଇଗଲାଣି, ଅଚଳ ଅବସ୍ଥାରେ ଅଛି। ଅର୍ଥାତ୍ ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଯେତେବେଳେ ଗୋଟେ ରୋଗୀ ତାର ଶେଷ ଅବସ୍ଥାରେ ପହଞ୍ଚେ, ଯେତେବେଳେ ମେଡ଼ିକାଲି ଆଉ କିଛି ଉପାୟ ଡାକ୍ତରଙ୍କ ପାଖରେ ନଥାଏ, ତାକୁ ଭେଣ୍ଟିଲେଟରରେ ରଖିଦିଆଯାଏ ଏବଂ ଭେଣ୍ଟିଲେଟର ଶେଷ ଭରସା ରୋଗୀମାନଙ୍କର। ରୋଗୀର ସମ୍ପର୍କୀୟ ବାହାରେ ଛିଡ଼ା ହେଇଥିବେ, ଆପଣ ଥରେ ଚିନ୍ତା କରନ୍ତୁ, ଭେଣ୍ଟିଲେଟରରେ ରୋଗୀ ଥିବ, ଅଥଚ ଭେଣ୍ଟିଲେଟର ଅଚଳ ପାଇଁକି ରୋଗୀର ଜୀବନ ଚାଲିଯାଉଥିବ। ଇଏ ଜୀବନ ସହିତ ଖେଳ ନୁହେଁ ତ ଆଉ କ'ଣ? ତ ସେଭଳି ଗୋଟେ ସଙ୍ଗୀନ ଅବସ୍ଥା, ଗୋଟେ ସାଂଘାତିକ ଖବର ଆସିଲା। ମୁଁ ତାକୁ ଆଜି ଶୂନ୍ୟକାଳରେ ଉଠେଇଲି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲି। ଏଇ ଭେଣ୍ଟିଲେଟର ଗୁଡ଼ିକ କୋଭିଡ଼ ସମୟରେ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ, 50ଟା ଭେଣ୍ଟିଲେଟର ଯୋଗାଇଥିଲେ ଏବଂ ଯାହା ଖବରରେ ପ୍ରକାଶ ପାଇଛି, ଆରମ୍ଭରୁ ସେଥିରେ ତ୍ରୁଟି ପରିଲକ୍ଷିତ ହେଉଥିଲା। ଏହା ଭିତରେ ଗୋଟେ କେପିଟିଏଲ୍ ନାମକ ଗୋଟେ ସଂସ୍ଥା ତାକୁ 10 ଥର କୁଆଡ଼େ ସଜାଡ଼ି ସାରିଲାଣି। ଯେଉଁ କଥା ଜଣାପଡ଼ିଲା, ଡାକ୍ତରମାନେ, ଯେଉଁ ବିଭାଗର ଡାକ୍ତରମାନେ, ଯେଉଁମାନେ ଭେଣ୍ଟିଲେଟର ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ଏପର୍ଯ୍ୟନ୍ତ ସଜଡ଼ା ଯାଉନାହିଁ। ତେଣୁ ସେ ବାଧ୍ୟ ହୋଇକରି ଏ ଖବରକୁ ମୁଁ ବିଧାନସଭା ଗୃହ ମଧ୍ୟରେ ରଖିଲି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି ଏବଂ ନିବେଦନ କଲି, ତୁରନ୍ତ ଭେଣ୍ଟିଲେଟର ଗୁଡ଼ିକୁ ସଜଡ଼ା ଯାଉ ବା ତାକୁ ବାହାର କରିଦେଇକି ନୂଆ ଭେଣ୍ଟିଲେଟର ଅଣାଯାଉ, ରୋଗୀଙ୍କ ଜୀବନ ସହିତ ଖେଳ ନ ଖେଳାଯାଉ।